Jay Jagannath, welcome simple blog.
ଇଏ ହେଉଛି ଗାଁ ବାଲାଙ୍କ ପୋଖରୀ, ଗାଁ ପୋଖରୀ। ଏଠି ବହୁତ କିଛି ଚାଷବାସ କରାଯାଏ, ମାଛ, ଚିଙ୍ଗୁଡ଼ି, ଆଉ ଲୋକ ଏଥିରେ ବି ଗାଧୁଆ ପାଧୁଆ ପଇଡ଼ ଲାଗେ। ପଇଡ଼ ଗାଁ ପଇଡ଼ ବହୁତ ଏବେ ନୂଆ ଲାଗିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ପୋଖରୀକି। ଯେଉଁ ପୋଖରୀରୁ ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ଧରିଥିଲେ, ସେ ପୋଖରୀରୁ ବର୍ତ୍ତମାନ ଦଳ ସଫା ହେବ, ଲୋକ ଲାଗିଛନ୍ତି। ବର୍ତ୍ତମାନ ଆମେ ସେଠିକି ଯାଉଛେ ଦେଖିବା ପାଇଁ, ଆଉ କେମିତି କ'ଣ ଦଳ ଲାଗୁଛି ସେଟାକୁ ଟିକେ ଦେଖିବା। ଟିକେ ଚାଲନ୍ତୁ ଦେଖିବା କେମିତି ଲୋକ ଦଳ କାଢ଼ୁଛନ୍ତି ଆଉ ଚାଷ କେମିତି କରାଯାଉଛି, ଚିଙ୍ଗୁଡ଼ି ଚାଷ ତା'ର ପ୍ରଣାଳୀଟା ସେଇଟା ମଧ୍ୟ ବି ଦେଖିବା। ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖିବେ କେମିତି ପୋଖରୀରୁ ଦଳ କଢ଼ା ହେଉଛି। ତ ଯିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ, ତ ଟାଇମ୍ ତ ଯାହାହେଲେ ବି 5-10 ମିନିଟ୍ ଲାଗିବ ଆମକୁ ଯିବାକୁ ପୋଖରୀ ପାଖରେ ପହଞ୍ଚିବା ପାଇଁ।
ତ ଦେଖିପାରୁଥିବେ, ଗାଁ ହୁଡ଼ା ମାନଙ୍କରେ ସବୁ ଜହ୍ନି ଗଛ ଲାଗିଛି। ଜହ୍ନି ଗଛ ପ୍ରାୟତଃ ସବୁ ମରିଗଲାଣି। ତ ତା ସିଜିନ୍ ବି କହିବାକୁ ଗଲେ ଗଲାଣି ଏଠି ଜହ୍ନି ଗଛର। ଆଉ ଅଳ୍ପ ଦୂର ରହିଲା ପୋଖରୀ। ପୋଖରୀ ଆଜି ଦଳ କଢ଼ା ହେବ।
ଭଗବାନ ପୁରା ଫ୍ରି ଫ୍ରାଙ୍କଲି କହୁନୁ ଜାକିଇ କହୁଛି।
ଆଜି ପୋଖରୀ ଆମର ଦଳ କଢ଼ାଯିବ। ଆଉ ଚୁଙ୍ଗୁ ଏଠି ଜାଲ ବସିଛି। ମାନେ ଦ୍ୱିପହରେ ବି ଜହ୍ନି ତୋଳୁଛନ୍ତି। କେତେ କେତେ କଷ୍ଟରେ ଯିବାକୁ ପଡ଼ୁଛି ଆମକୁ। ଆମର ଏଇଟା ବି ଗୋଟେ ପୋଖରୀ, ଏବେ ଜାଲ ବସିଛି। ଚୁଙ୍ଗୁଡ଼ି ଧରା ସରିଗଲାଣି। ଏଇ ଗତ ପୂର୍ଣ୍ଣିମାରେ ଆମର ଜାଲ ବସିଥିଲା। ଏଠି ଜାଲ ଶୁଖା ହେଇଛି, କାରଣ ଜାଲ ବସିଗଲା ପରେ ଆମର ଏ ଜାଲ ଶୁଖାଯାଏ। ଏ ହେଉଛି ଛୋଟିଆ ପୋଖରୀଟିଏ ଆମର। ତ ଏଇଟା ଆଉ ଗୋଟେ ଆମର ବି, ଏଇଟା ବି ଆମର ପୋଖରୀ। ଜହ୍ନି ପାଳି ଏବେ ଆଉ ଜହ୍ନି ଏମିତି 2 କିଲୋ 4 କିଲୋ ଏମିତି ସବୁ ହେଉଛି। ଆଉ ଜହ୍ନି ଗଛ ମରିଗଲାଣି। ତ ଏ ପୋଖରୀ ବି ଚୁଙ୍ଗୁଡ଼ି। ତ ଦେଖିପାରୁଥିବେ, ଆମର ଯେଉଁ ପୋଖରୀ ଏବେ କାମ ଚାଲିବ, ତ ପହଞ୍ଚିଗଲାଣୁ। ସେ ଆଗ ଏ ପୋଖରୀ, ନେକ୍ସଟ ପୋଖରୀ ବି ଆମର ପଡ଼ିଯିବ, ସେ ଦଳ କଢ଼ାଯିବ ସେଥିରୁ। ମୋତେ ଲାଗୁଛି ପହଞ୍ଚିଗଲେଣି ବୋଧେ ୱାର୍କର ମାନେ। ଦେଖନ୍ତୁ, ପହଞ୍ଚିଗଲେଣି, କାମ ମଧ୍ୟ ଚାଲିଛି। ଏ ଅନାବନା ଗଛରାକୁ ବହୁତ ଅସୁବିଧା କରୁଛି ଯିବାକୁ। ଦେଖିପାରୁଥିବେ, ପହଞ୍ଚିଗଲେଣି, କାମ ବି ଚାଲିଛି ଜାରି। ଦଳ ଏଇଠି ଶୁଖା କରାହେଇଛି, ଚାଲିଛି କାମ। ଏଇଠି ଏଇ ଜହ୍ନି। ତ ପ୍ରାୟତଃ ନଡ଼ିଆ ଗଛ ଆମର ଏପଟେ ବହୁତ ଲଗା ହେଇଛି ପୋଖରୀରେ। ନଡ଼ିଆ ଗଛ, ତାଳ ଗଛ। ତ ଏଇଠି ଦେଖୁଥିବେ, ଏଇଠି ଯେଉଁ ଅନାବନା ହେଇକି ଅଛି, ଏଠି ପ୍ରାୟତଃ ଖରାଦିନେ ସାପ ଉଠିଯାଆନ୍ତି। ଏଠି ଆସିବାକୁ ଭୟ ଲାଗେ। ଆମେ ଏପଟେ ବେଶୀ ଟାଇମ୍ ଯିବା ଆସିବା କରୁନୁ। ତ ଏ ପୋଖରୀ ବି ଜାଲ ବସିଥିଲା, ଦେଖିପାରୁଥିବେ। ଏଠି ପଞ୍ଜୁରୀ ଶୁଖିଛି, ଦେଖୁଥିବେ। ଆକାଶୀ ଗଛ ସେଠି ଲାଗିଛି ମଧ୍ୟ, ତାଳ ଗଛ। ଇଏ ହେଉଛି ଆମର ପୋଖରୀର ଭ୍ୟୁ। ତ ଆଗକୁ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଜହ୍ନି ଧଳା ହେଇଛି, ବୁଢ଼ା ଜହ୍ନି, ତାକୁ ଶୁଖା ହେଇଛି। ଏ ବୁଢ଼ା ଜହ୍ନି ପରେ ଏ ଶୁଖିଯିବ। ତ ୟା ଦେହରୁ ମଞ୍ଜି ବାହାରିଲା ପରେ ଆମେ ତାକୁ ପୁଣି ପୁନର୍ବାର ପୋତାଯାଏ, ଯାହାଦ୍ୱାରା ଜହ୍ନି ଆଉ ଥରେ ଫଳ ସିଜିନ୍ ଆସିଲେ ତାକୁ ଲଗାଯାଏ ଗଛ। ଇଏ ତ ଏତକ ଆମର ସିଧା ଅଛି ଛାଇ ଗଛ, ନଡ଼ିଆ ଗଛ ପାଖାପାଖି ଅଛନ୍ତି, ତ ଛାଇ ଆସୁଛି। ଏଠି ନଡ଼ିଆ ବି ଫଳିଲାଣି। ଏଟାକୁ ତ ଆମେ କହୁଛେ ଫାର୍ମ। କଦଳୀ ଗଛ ଅନେକ ପୂର୍ବ ତ ଆହୁରି କେତେ କଦଳୀ ଗଛ ଥିଲା, ତ କଟା ଯାଇଛି ତ ସେସବୁ। ଏଠି ଦେଖନ୍ତୁ, ଦେଖୁଥିବେ, ଦେଖିପାରୁଥିବେ କେତେ ନଡ଼ିଆ ଗଛ ଅଛି। ଆଗରେ ଚାଉଳିଆ ଗଛ ମଧ୍ୟ ଅଛି। ଏଠି ଏକ ଚୁଲି ଅଛି, ସେଠି ଆମେ ପ୍ରାୟ ଘରେ ପିକନିକ୍ କି ରୋଷେଇ ଫୋଷେଇ ଆମେ ସବୁ ପ୍ରାୟ ଏଇଠିକି ଆସୁ, ରୋଷେଇ କରୁ। ଦେଖୁଥିବେ। ଦେଖିବେ, ଏଇଠି ଚାଉଳିଆ ଗଛ ଆମର ପହଞ୍ଚିଗଲା। ଚାଉଳିଆ ଗଛ ତ ଚାଉଳିଆ କିଛି ଧରିନାହିଁ, କିନ୍ତୁ ଏ ଚାଉଳିଆ ଏଠି ଫଳିଛି। ଡାଳିମ୍ବ ଲାଗୁଛି ସଫିସିଏଣ୍ଟ ନ୍ୟୁଟ୍ରିଏଣ୍ଟସ୍ ମିଳୁନି, କାରଣ ଆଖପାଖରେ ବି ଗଛ ଅଛି, ତ ସେଥିପାଇଁ ତାକୁ ବଢ଼ିବାକୁ ଟିକେ ଲେଟ୍ ହେଉଛି ମୋତେ ଲାଗୁଛି। ଆଗରୁ ବି ଡାଳିମ୍ବ ଫଳିଛି, ତ ତାକୁ ଯେହେତୁ ପ୍ରଥମ ଡାଳିମ୍ବ, ତ ଆମେ ତାକୁ ଦେହ ପାଖରେ ଭୋଗ ଲଗାଉଥାଉ। ସଜନା ଶାଗ। ଆଉ ଗୋଟେ ଚାଉଳିଆ ଗଛ ଅଛି ମଧ୍ୟ। ୟା ଚାଉଳିଆ ତ ପ୍ରାୟ ବେଶୀ ବଡ଼ ହୁଏନି, ତ ଛୋଟରୁ ଛୋଟରୁ ତ ସଫ୍ଟ ସଫ୍ଟ ଲାଗେ ସେ, ତ ଖାଇବାକୁ ମଜା ମଜା ଲାଗେ। ଦେଖିପାରୁଥିବେ। ତ ଆମେ ସବୁ
ତାପରେ ଆମର କୋଳି ଗଛ, ଆମେ ବାଇଗଣ ଗଛ ଏଠି ଲଗେଇଥାଉ। ଏଥର ଟିକେ ଆମେ କରିବୁ।
ଏଇଟା ଆମ୍ବ ଗଛ। ଚପଟା ଗଛ ଏବେ ଲାଗିଛି। ଦେଖନ୍ତୁ, ଏଇଟା କୋଉ ଗଛ କି? ଚାଉଳିଆ, ଚାଇନା।
ସେଇଟା ଚାଇନା।
ହଁ, ଏଇଟା ଚାଉଳିଆ ଗଛ।
ଦେଶୀ ଚାଉଳିଆ।
ଦେଶୀ ଚାଉଳିଆ। ଆଉ ଏଇଟା ହେଉଛି ଚାଇନା।
ଚାଇନା, ଯାହାକି ଏଇଟା ଛୋଟ ଛୋଟ ହୋଇଥାଏ।
ଇଏ ତ ବହୁତ ଛୋଟ ଛୋଟ ହେଇଥାଏ, ଆଉ ଇଏ ଛୋଟରୁ ହିଁ ବହୁତ ମାନେ ଖାଇବା ତାର ଟେଷ୍ଟ ହେଉଛି ମଜା।
ଏଠି ଗୋଟେ ଅଛି, ଏଠି ଦେଖ ଦେଖ।
ଏଇଟା ହେଉଛି ଚାଇନା, ଏକ ନୂଆ ଚାଉଳିଆ। ଏଇଠି ଦେଖନ୍ତୁ, ଖାଇଦେବା।
ଟିକେ ଟିକେ ହିଁ ହେଇଥାଏ।
ଖାଇଦେବା ଚାଲ। ଦେଖନ୍ତୁ, ମିଠା ଲାଗୁଛି।
କେମିତି ଲାଗୁଛି?
ମିଠା ଲାଗୁଛି।
ମିଠା।
ଫାର୍ଷ୍ଟ ଟାଇମ୍ ଚେକିଂ।
ଆଉ ଇଏ ହେଉଛି ଖଦରା କୋଳି।
ଆଜି କୋଳି ଗଛ।
ଏ ଯେଉଁ ଖଦରା କୋଳି।
ବହୁତ ଖଦରା କୋଳି।
ଯୋଉ
ଦେଖ।
ଦେଖନ୍ତୁ, ଇଏ ହେଉଛି ଖଦରା।
ଖଦରା କୋଳି।
ଖଦରା କୋଳିକି ଦେଖିଦିଅନ୍ତୁ। ଆଉ ଏଇଟା ଆମ ବାରିରେ ବହୁତ ହି ଫେମସ୍।
ଏଇଟା ହେଉଛି ଆମର ଫେମସ୍ ବାରି। ଆଉ ଆଗକୁ ଗଲେ ଯିବାକୁ ହବ ନାହିଁ। ତ ଏଇଠୁ ବି ଭ୍ୟୁ ଦେଖିପାରୁଥିବେ। ମୁଁ ହେଇଛି ଏଠି ସବୁ ଦଳ ବଳ ଲାଗିଛି, ଆଉ ସବୁ ୱାର୍କର ମାନେ ଲାଗିଛନ୍ତି। ତ ଆଜି ହୁଏତ ସାରିପାରିବେନି, ତ ତାଙ୍କୁ ପ୍ରାୟତଃ 2 ଦିନ ଖଣ୍ଡେ ଲାଗିବ। ତ ଲାଗିଯାଇଛନ୍ତି, ତାଙ୍କ ପାଇଁ ଖାଇବା ବି ଆସିବ, ଖାଇବେ। ତ ଦେଖିପାରୁଥିବେ, ତାଙ୍କର ଦଳ କାମ ଚାଲିଛି। ଏପଟୁ କେଡ଼େ ବି ସାରିଦେଲେ, ମୁଁ ନିଜେ ଜାଣିପାରିଲିନି। ଦେଖନ୍ତୁ, ଶୀଘ୍ର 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 କାମ କରୁଛନ୍ତି। ସରିଲା ଆସୁ କେତେବେଳେ ହବ? ସରିଲା ଆସୁ କେତେବେଳେ ହବ? 3ଟା ବେଳ ହେଇଯିବ କହିଲେଣି, 3ଟା ବେଳ ହେଇଯିବ। ଦେଖିପାରୁଥିବେ, ଇଏ ହେଉଛି ଦଳ। ଏହାକୁ ସଫା କରିବା ପାଇଁ ସେମାନେ କାମ କରୁଛନ୍ତି।
ପାନ ଫାନ ବିଡ଼ି ଫିଡ଼ି ଥୁଆଯାଇଛି। ବର୍ତ୍ତମାନ କାମ କରିବା ପାଇଁ ଯେଉଁ ଆସୁଛନ୍ତି, ତାଙ୍କର ଏଇଟା କରୁଛନ୍ତି ଏବଂ ସେ ଦା ମାଗୁଛନ୍ତି।
ଦା ମାଗୁଛନ୍ତି।
ତାଙ୍କର କ'ଣ କାର୍ଯ୍ୟ କରାହବ, ଦାରେ କିଛି କାମ କରାହବ। ଦଳ ଫଳ ଉପାଡ଼ିବାର ସାମଗ୍ରୀ ମଧ୍ୟ ରଖାଯାଉଛି। ଦଳ ଏଇ ଦଳକୁ ହୁଏତ ହାତରେ ବୋଧେ କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ବୋଧେ ଦାର ସାହାଯ୍ୟ ବୋଧେ ପଡ଼ିଲା ବୋଧେ। ଚାଲନ୍ତୁ ଦେଖିବା ଏ କେମିତି ଦା ସାହାଯ୍ୟରେ କେମିତି ଦଳ କରୁଛନ୍ତି କି କ'ଣ କରୁଛନ୍ତି, ତାଙ୍କ କାମ କ'ଣ।
ଦା ଆଇଲା।
ବର୍ତ୍ତମାନ ଦା ଆସିକି ପହଞ୍ଚିଗଲା।
ତାଙ୍କ ଭିତରେ କଣ କଥା ଚାଲିଛି। ବହୁତ ଦଳ କଡ଼ା ହେଲାଣି। ନାଇଁ, ସିଆଡ଼େ ଯାଏନି, ସାପା ଫାପ ଟିକେ।
ବର୍ତ୍ତମାନ ତାଙ୍କର ସରିଲା, ବର୍ତ୍ତମାନ କାମ ଚାଲିଛି। ଦଳ ବର୍ତ୍ତମାନ ସେ ଖାଇବେ ଯେଉଁମାନେ ଲାଗିଛନ୍ତି। ତ ଖାଇବା ପାଇଁ ଆମେ ବର୍ତ୍ତମାନ ଯିବା, ତାଙ୍କ ପାଇଁ ଖାଦ୍ୟ ଆଣିବା। ତ ଖାଇବା ପରେ ସେ ବି କରିବେ, 3ଟା ପର୍ଯ୍ୟନ୍ତ କରିବେ କାମ କହିଛନ୍ତି। ତ ସେଥିପାଇଁ ଆମେ ଯାଉଛୁ, ତାଙ୍କ ପାଇଁ ଖାଦ୍ୟ ନେଇକି ଆସିବା। ତ ଫାଇନାଲି ସେ କାଢ଼ୁଛନ୍ତି, ଦେଖିବା 3ଟା ଭିତରେ ସେ କେତେ କାଢ଼ୁଛନ୍ତି ଓ କେତେ କାମ କରିଛନ୍ତି ଓ ନେକ୍ସଟ ଦିନ କାମ କରିବେ କି ନାହିଁ କି ଆଉ କେତେ ରହିଗଲା।
ଏଇ ଯୋଉ ଗଛ ଗୁରାକ ବହୁତ ତକଲିଫ କରୁଛି ଆମକୁ ଆସିଲା ଆସୁ। ଦେଖିପାରୁଥିବେ, ଏଇ ଅନା ଅନା ଗଛ ଗୁରାକ ଆସିଲା ଆସୁ ଗୋଡ଼ରେ ଲାଗିଯାଆନ୍ତି, ବହୁତ କୁଣ୍ଡେଇ ହେଇଯାଏ, ବେଳେବେଳେ କଟ୍ ବି ହୋଇଯାଏ। ଘରକୁ ଚାଲୁ, ଖାଦ୍ୟ ଆଣିବୁ, ଯିବୁ।
ଖାଦ୍ୟ ଆଣିବୁ, ଯିବୁ।
ଡେଞ୍ଜର ରାସ୍ତା ଏ ହେଉଛି ଆମ ଗାଁର ସବୁ ଡେଞ୍ଜର ରାସ୍ତା। ଓ, ହୀରାକୁଦ ଡ୍ୟାମ୍ ଭଳିଆ ହେଇଛି ଆଉ। ବାପ, ଗାଁ ଗହଳି ଲୋକ ଦେଖୁଥିବ ତ।
ବାଟରେ ଗାଣ୍ଡି ଗଳେଇ ଯାଉଥାନ୍ତି।
ଗାଁ କନିଆ ସମସ୍ତ ଗାଁର।
ଆଉ ଗୋଟେ କଥା, ଆପଣଙ୍କୁ ପ୍ରାୟତଃ ଦେଖେଇ ନଥିବି, ଇଏ ହେଉଛି ଆମ ଗାଁ ଶ୍ମଶାନ, ଦେଖିପାରୁଥିବେ। ଆଉ ଗୋଟେ ଆସିଲା ଏ ରାସ୍ତା ଏଇଠି।
ଇଏ ବି ଗୋଟେ ଡେଞ୍ଜର ଜାଗା।
ବହୁତ ଡେଞ୍ଜର। ଓ ଯାହା ହଉ, ପହଞ୍ଚିଗଲୁ।
ହେଲେ ଭଲ।
ଆମ ଗାଁ ଷ୍ଟାର ଖେଳାଳି। ଗୋଟେ ଗାଁ ଗୋଟେ ଚାଲିଛି ନା ରେ ବ୍ଲଗ। ଗାଁ ମନ୍ଦିର କାମ ଚାଲିଛି। କେତେ କେତେ ପଥର କଟାକଟି ହେଲାଣି, ବହୁତ ଦିନ ହେଲାଣି କାମ ଚାଲିଲାଣି, ଲେଟ୍ ହେଉଛି କାମ। ମନ୍ଦିର ବାତ୍ୟା ଟାଇମ୍ରେ ଗୋଟେ ବଡ଼ ବରଗଛଟା ଥିଲା, ସେ ବାତ୍ୟାରେ ଫନିରେ ଭାଙ୍ଗି ଯାଇଛି। ତ ଗଛ ମନ୍ଦିର ଭାଙ୍ଗି ଯାଇଥିଲା, ସେଇ ପାଖରେ ଥିଲା। ତ ନୂଆ ତୋଳା ହେଉଛି। ଇଏ ହେଉଛି ଏଇଠି ମନ୍ଦିର ଲାଗିଛି ସେ ଦୋକାନ। ଏବେ ଆମେ ଘରକୁ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଈଶ୍ୱର ଦେଉଛନ୍ତି ଆମର ଏବେ। ଆମ ଗାଡ଼ି କୁଆଡ଼େ ଯାଇଥିଲା କେଜାଣି, ଏବେ ଆସିଲା ବୋଧେ।
ଫାଇନାଲି ରୋଷେଇ ସରିଗଲା। ବର୍ତ୍ତମାନ ଖାଇବାକୁ ବର୍ତ୍ତମାନ କାମ କରୁଥିବା ପୋଖରୀରେ ଲୋକଙ୍କ ପାଖକୁ ଯିବ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏତିକି ସରିଛି ଖାଦ୍ୟ।
ଫାଇନାଲି ଆମେ ଗାଧେଇକି ସାରିଗଲାଣରୁ କହିଥିଲୁ କି ଆମେ ପୋଖରୀକୁ ଖାଇବାକୁ ନେଇକି ଯିବୁ, ତ ତାଙ୍କ ପାଇଁ ଯାଉଛି ଖାଦ୍ୟ। ତ ଆସିଲା ଆସିକୁ ଭିଡ଼ିଓ ଟିକେ ସୁଟ୍ କରି ହେଲାନି, କାରଣ ଧରିଥିଲୁ, ତଥାପି ଭିଡ଼ିଓ ସୁଟ୍ କରିବାକୁ ପଡ଼ିଲା, ତ ମୁଁ ସୁଟ୍ କରୁଛି। ତ ଭାଇ ଆମର ସେପଟେ ତରକାରୀ ଭାତ ସବୁ ଏଥିରେ ପଳେଇଛି, ମୁଁ ଏପଟେ ଡାଲି ନେଇ ଯାଉଛି। ତ ଟିକେ ଟିକେ ଲେଟ୍ ହେଇଗଲା, ଗାଧେଇକି ପଢ଼ାପଢ଼ି କରିକି ଆସିଲି, ତ ଭିଡ଼ିଓ କରୁଛି। ଦେଖନ୍ତୁ, କୁକୁର ଆସିଛନ୍ତି ଏଠି ସବୁ, କୁକୁରମାନେ ଆସିଛନ୍ତି ଏଇଠି ପଛେ ପଛେ। ଚଲ, ଆମେ ଯିବା ଏବେ, ଆମର ଲେଟ୍ ହେଇଗଲାଣି, ତାଙ୍କୁ ଭୋକ ବି ଲାଗିବନି, କେତେ ବଡ଼ କାମ କଲେଣି। ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ। ଭାଇ ପଳେଇଲାଣି, କେତେ ପଡ଼ିବ କ'ଣ ପଠେଇଛନ୍ତି ସେଠି ତ ମୁଁ ଜାଣିନି, ସେଠି ଗଲେ ଜଣା ପଡ଼ିବ। ତ ମୁଁ ଦେଖାଯାଉ ପହଞ୍ଚିଲେ ସେଠି କ'ଣ ହେଉଛି। ସେଠି ବୋଧେ 4 ଜଣ ଯାଇଛନ୍ତି, ତାଙ୍କ ପାଇଁ ସଫିସିଏଣ୍ଟ ଖାଦ୍ୟ ବି ଯାଇଛି। ଆଉ ଏବେ ତାଙ୍କ ପାଖକୁ ଖାଦ୍ୟ ପହଞ୍ଚିଲା। ଆଉ ଅଳ୍ପ ବାଟ ଦେଖିବା ପାଇଁ, ପ୍ରାୟତଃ 50 ମିଟର ଖଣ୍ଡେ ହେବ, ରାସ୍ତା ଆଉ ଅଛି ଯିବାକୁ। ତ ମୋତେ ଶୀଘ୍ର ଯିବାକୁ ପଡ଼ିବ, ଆଉ ଭୋକ ବି ଲାଗୁଥିବ। ତାଙ୍କୁ ଖାଇବାକୁ ଦେଇକି ଆମେ ଆସିବୁ ସେଠି। ଦେଖାଯାଉ ସେଠି କ'ଣ କ'ଣ ଆଇଟମ୍ ସେଠି ଦେଖେଇବି ମୁଁ ତୁମକୁ। ଏବେ ତ ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ତ ଏଠି ଖାଦ୍ୟ ରହିଲା, ସେମାନେ ଗଲେ ସେପଟକୁ ନେଇକି ଯିବାକୁ। ତ ଏପର୍ଯ୍ୟନ୍ତ ସେ କାମ କରୁଛନ୍ତି। ଏଠି ବହୁତ ବହୁତ ଗୁଡ଼ାଏ କାମ ମଧ୍ୟ ହୋଇଯାଇଛି ଏ ଭିତରେ। ଦଳରା ଶୁଖିଗଲାଣି, ତ ଖାଦ୍ୟ ନେଇକି ଯିବାକୁ ପଡ଼ିବ। ଡାଲିଟା ମୁଁ ଆଣୁଛି। ଯେତିକି ଏକ୍ସପେକ୍ଟେସନ୍ ଥିଲା ଆମର, ତା ଭିତରେ ବହୁତ କାମ ହେଇଯାଇଛି। ତ ସେଠି ଖାଇକି ବ୍ରେକ୍ ନେଇକି ଆଉ ଥରେ କାମ କରିବି। ସେଠି ନେବାକୁ ପଡ଼ିବ।
ଏଠି ତ ଅନେକ ତାଳ ଗଛ ଅଛି। ଦେଖିବା କ'ଣ ଏକ ଚୁଙ୍ଗୁଡ଼ି ଗୋଟେ ବସିଛନ୍ତି, ଦେଖିବା କେତେ ସାଇଜ୍ ହେଇଛନ୍ତି। ଦେଖି।
ପଡ଼ିଥିଲା ଅଳ୍ପ ଯେ ଲାଗିଥିଲା 4 କିଲୋ ଯେମିତି।
କୁକୁଡ଼ି ବି ଆସିଛନ୍ତି ଏଇଠି, ଯେତେବେଳେ ଦେଖେଇଥିଲି। ଫାଇନାଲି ଆମେ ଖାଇବାକୁ ବାଢ଼ି ଦେଇଛୁ ଟାଇମ୍ରେ। ତ ଆମେ ଅପେକ୍ଷା କରୁଛୁ, ସେ ଖାଇସାରିଲା ପରେ ଆମେ ଘରକୁ ନେଇକି ଯିବୁ। ତ ଖାଇସାରିଲା ପରେ ଆମେ ଯେଉଁ ଥାଳି, ତାଟିଆ, ବାଲ୍ଟି ସବୁ ଯେଉଁ ସବୁ ଖାଦ୍ୟ ସାମଗ୍ରୀ ଆଣିଥିଲୁ, ତ ତାକୁ ନେଇ ଘରକୁ ଯିବୁ ଏବଂ ସେ ତାଙ୍କର ପୁନର୍ବାର କାମ ଆରମ୍ଭ କରିବେ। ତ ଫାଇନାଲି ଆମର ଏଠି ସରିଯାଇଛି, ଆମେ ଖାଇବାକୁ ଦେଇ ଦେଇ ଯାଇଛୁ, ଆମେ ଏବେ ଘରକୁ ଯାଉଛୁ। ଆମ ଗାଁ ବାଘା, ଆମ ଗାଁ କୁକୁରମାନଙ୍କ ଡନ୍।
ଚାଲେ।
ତ ଆସିଥିଲା ହେରି ଖାଇବାକୁ, ଦେଖି ପଛପଟେ ପଛେ ପଛେ ଆସିଥିଲା ହେରି, ତ ଆମେ ତାକୁ ଭଗେଇ ନଉଛୁ। ସେ ବୁଢ଼ା ହେଲାଣି, ତଥାପି ସେ ରାଜ କରୁଛି ଗାଁରେ। ଏ କ'ଣ ହଉଛି ତବେ ଯା କହୁନ।
ମାଛ ଧରା ହଉଛି, କଣ ହଉଛି କଣ?
ଇଏ ସବୁ ସିଏ କ'ଣ ଜିଆ? ତ ଇଏ ଯେଉଁ ଦେଖୁଥିବେ, ଇଏ ହେଉଛି ସେଟଅପ୍, ଇଏ ହେଉଛି ଗାଁ ମାନଙ୍କର ସେଟଅପ୍। ଏଇ ୟାକୁ କହନ୍ତି ଆମ ଗାଁରେ ସେତି। ଏହାଦ୍ୱାରା ଶଉଳ ଆଉ ସବୁ ଅନେକ ପ୍ରକାର ମାଛ ସବୁ ସେଇଥିରେ ପଡ଼େ। ତ ଏଇଟା ହେଉଛି ଏକ
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ବର୍ତ୍ତମାନ ଆମେ ଖାଇବା, ଆମକୁ ବି ଭୋକ ହେଇଗଲାଣି। ସେଠି ଖାଇବା ପିଇବା ବି ତାଙ୍କୁ ଦେଇକି ସାରିଲୁ, ଏବେ ଆମେ ଖାଇବା। ଫାଇନାଲି ଘରେ ଆସିକି ପହଞ୍ଚିଲୁଣି। ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖିବା।